Reporters Today, Odisha's fastest growing web news channel.
Subarnapur ଜିଲ୍ଲାରେ 100ତମ ଗୋପବନ୍ଧୁ ଜ୍ୟୋତିରଥ ବ୍ଲକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସାଂସ୍କୃତିକ ଭବନଠାରେ ଜିଲ୍ଲା ସମାଜ ପ୍ରତିନିଧି ସ୍ୱାଧୀନ ମେହେରଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମୁନିଷା ବାନାର୍ଜୀ ଯୋଗଦେଇ ସମାଜ କେବଳ ଖବରକାଗଜରେ ସୀମିତ ହୋଇନାହିଁ, ଏହା ସମାଜରେ ଏକ ଆନ୍ଦୋଳନ ରୂପ ନେଇଛି। ମେଧାବୀ ଛାତ୍ର ବୃତ୍ତିଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହୋଇ ସମବେଦନା ଜଣାଇବା ପର୍ଯ୍ୟନ୍ତ ସବୁଠାରେ ସମାଜ ରହିଛି ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଗୋପବନ୍ଧୁ ଯେପରି ସେବା ମନୋଭାବ ନେଇ ନିଜର ମାନସ ସନ୍ତାନ ସମାଜକୁ ଏତେ ଦୂରକୁ ଆଗେଇ ନେଇଛନ୍ତି, ସେହି ମହାପୁରୁଷ ନୀତି ଆଦର୍ଶରେ ବର୍ତ୍ତମାନର ସମାଜ ଯଦି ଅନୁପ୍ରାଣିତ ହେବ, ତେବେ ଏକ ବୃହତ୍ ପରିବର୍ତ୍ତନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ରଥ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅମ୍ବୁଜ ବିହାରୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର 12 ଜଣ ଆଦର୍ଶ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 12 ଜଣଙ୍କୁ ଗୋପବନ୍ଧୁ କର୍ତ୍ତବ୍ୟ ବୋଧନୀ ସମ୍ମାନ ପ୍ରଦାନ କରାଯାଇଥିଲା।
ସମାଜର 100ତମ ବାର୍ଷିକ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାକୁ ସମାଜର ଗୋପବନ୍ଧୁଙ୍କ ଜ୍ୟୋତିରଥ ଆସିଛି। ପ୍ରଣମ୍ୟ ମାତୃଭୂମି କାର୍ଯ୍ୟକ୍ରମରେ ଏହି ରଥ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବୁଲୁଛି। ଏହି ଅବସରରେ ପ୍ରତ୍ୟେକ ବର୍ଷ ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅର୍ଜନ କରିଥିବା ଲୋକମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଏହି ବର୍ଷ କୃଷକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୋପବନ୍ଧୁଙ୍କ ଯେଉଁ ଆଦର୍ଶ ହେଲା କର୍ତ୍ତବ୍ୟ ବୋଧନୀ, ସେଇ ଅନୁସାରେ ପୁରସ୍କୃତ କରିବାର ଯୋଜନା ଅଛି। ତା ଛଡ଼ା ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରବନ୍ଧ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଦ୍ୱାରା ତାଙ୍କୁ ମଧ୍ୟ ପୁରସ୍କାର କରାଯିବ। ଗୋପବନ୍ଧୁଙ୍କ ଆଦର୍ଶ ଏବଂ ସମାଜର ଆଦର୍ଶ ପ୍ରତି ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ସାମିଲ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ସୋନପୁର ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।